ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଆଜିର ଭିଡ଼ିଓ ନେଇକି ଆସିଛି କି ଆପଣମାନଙ୍କୁ ଅନୁଗୁଳର ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଯାହା କୁହାଯାଏ। ଆଉ ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଦେଖା ସରିଲାଣି, ଆଉ ଏବେ ଅନୁଗୁଳରେ ଲକ୍ଷ୍ମୀ ପୂଜା ଦେଖିବା। ତ ଅନୁଗୁଳରେ କେଉଁ ଭଳିଆ ଭାବରେ ମେଢ଼ ହେଇଛି, କେଉଁ ଭଳିଆ ଭାବରେ ସୁନ୍ଦର ହେଇଛି, ତ ଆପଣମାନଙ୍କୁ ସବୁ ଭିଡ଼ିଓ ଦେଖିବାକୁ ମୁଁ ଚାହିଁବି। ତ ଚାଲନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କୁ କେଉଁ ଭଳିଆ ଭାବରେ ମେଢ଼ ସବୁ ହେଇଛି ଆପଣମାନଙ୍କୁ ଦେଖାଉଛି। ଅନୁଗୁଳ ପୁରା ଝଲସୁଛି। ତ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ଆଉ ଏ ହେଉଛି କାଞ୍ଚନ ବଜାରର ମେଢ଼। କାଞ୍ଚନ ବଜାରର ଦେଖୁଛନ୍ତି ଗେଟ୍ଟା କୋଉଭଳି ଭାବରେ ସୁନ୍ଦରତା କରିଛନ୍ତି। ଆଉ ତା ସହ ବର୍ତ୍ତମାନ ଆମେ ପୁରା ଭିତରକୁ ଯିବା, ଆଉ ଭିତରକୁ କରିକି ଦେଖିବା, ପ୍ରବେଶ କରିବା। ଆଉ ପ୍ରବେଶ କରିକି ଆପଣମାନଙ୍କୁ ଭିତରେ କେମିତି ହେଇଛନ୍ତି ଆଉ ଠାକୁରଙ୍କୁ ମାଆଙ୍କୁ ଦର୍ଶନ କରିବା, ଗଜଲକ୍ଷ୍ମୀ ମା ଦର୍ଶନ କରିବା। ଚାଲନ୍ତୁ ଆଉ ଭିତରକୁ ଯାଇକି ଆପଣମାନଙ୍କୁ ଭିଡ଼ିଓ କରିବା ଦେଖାଉଛି। ଆଉ ଇଏ ହେଉଛି ପ୍ରବେଶ କଲୁ, ତା ସହିତ ବର୍ତ୍ତମାନ ଭିତରକୁ ବହୁତ ବଢ଼ିଆ ଭକ୍ତ ବି ଅଛନ୍ତି ଦେଖିବାକୁ ମିଳୁଛି। ଚାଲନ୍ତୁ ଆମେ ବି ମାଆଙ୍କୁ ଦର୍ଶନ କରିବା। ଆଉ ବହୁତ ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ ମ୍ୟାଡ଼ାମ୍। ମାଆଙ୍କ ଚାରିକର ବହୁତ ସୁନ୍ଦର ହେଇଛି ଡେକୋରେସନ୍। ଯେଉଁଟାକି ଆମେ ଫାଷ୍ଟ ମେଢ଼କୁ ଭିଜିଟ୍ କଲୁ, ତା ଦେଖିପାରୁଛନ୍ତି ଗେଟ୍ଟା କେଉଁ ଭଳି ଭାବରେ ପୁରା ସୁନ୍ଦର ସବୁ ସଜା ହେଇଛି, ଡେକୋରେସନ୍ ବଢ଼ିଆ ସୁନ୍ଦର ଲାଗୁଛି ଦେଖିବା ପାଇଁ। କାଞ୍ଚନ ବଜାର ସେଇଠି ପୁରା ଜୁମ୍ କରି ଦେଖୁଛନ୍ତି, କାଞ୍ଚନ ବଜାର ପୁରା ଲେଖା ହେଇଛି। ଆଉ ଏଇ ମେଢ଼ ଯେଉଁ ମେଢ଼ଟି ହେଉଛି ମାନେ ଯେଉଁଟାକି ଅନୁଗୁଳଠୁ ପୁରୁଣା ବସ୍ ଷ୍ଟାଣ୍ଡ ଥିଲା, ଆଉ ସେଇ ମାର୍କେଟର ଏଇ ମେଢ଼। ତ ବର୍ତ୍ତମାନ ଯିବା ଆମେ ଭିତରକୁ ଏଣ୍ଟ୍ରି କରିବା, ଭିତରକୁ ଏଣ୍ଟ୍ରି କରିକି ମେଢ଼ ଦେଖିକି ଆସିବା। ତ ଏବେ ମାଆଙ୍କୁ ଦର୍ଶନ କରିବା। ପୁରା ସୁନ୍ଦର ଲାଗୁଛି ଭିତରେ ଯେଉଁ ଡେକୋରେସନ୍ କରିଛନ୍ତି, ଆଉ ଭିତରେ ଯେଉଁ ଭଳି ଭାବରେ ଲୋକ ଅଛନ୍ତି, ଆଦିବାସୀ ଟାଇପ୍ ପୁରା ଘର ସବୁ, ଘର ଏଠି ସବୁ ଭିତରେ ଅଛି ଯେଉଁ ଭଳି ଭାବରେ। ମେଢ଼ଟା ଦେଖିବାକୁ ବହୁତ ସୁନ୍ଦର ହେଇଛି। କେବଳ ଏଟା ସବୁ ପ୍ରାକୃତିକ ଜିନିଷରେ ତିଆରି, ଯେମିତିକି ଦେଖନ୍ତୁ। ଆଉ ଇଏ ହେଉଛି କୁଲା, ଆଉ ଏ କୁଲା, ଇଏ ହେଉଛି ଚାଙ୍ଗୁଡ଼ି, ତା ଉପରେ ସବୁ ଡେକୋରେସନ୍ କାରୁକାର୍ଯ୍ୟ ହେଇଛି। ଆଉ ଏପଟେ ସାଇଡ଼ରେ ଲୋକମାନେ ବହୁତ ପ୍ରକାର ଫଟୋ ଉଠାଉଛନ୍ତି। ତ ଭିତରଟା ଦେଖୁଛନ୍ତି କୋଉ ବହୁତ କାରୁକାର୍ଯ୍ୟ ହେଇଛି, ଗୋଟେ ସବୁ ଫୁଲ ଭଳିଆ ସବୁ ସୁନ୍ଦରତା ହେଇଛି। ଆଉ ଭିତରେ ବର୍ତ୍ତମାନ ଚାଲ ମାଆଙ୍କୁ ଦର୍ଶନ କରିବା। ଦେଖିପାରୁଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ସାଇଡ଼ରେ ସବୁ ତାର ସୁନ୍ଦର ହେଇଛି, କୁଲା ଆଉ ଚାଙ୍ଗୁଡ଼ିକି ନେଇକି ବହୁତ ବଢ଼ିଆ ଲାଗୁଛି ଦେଖିବାକୁ କାରୁକାର୍ଯ୍ୟ ଏହାର। ଆଉ ଏ ହେଉଛି ଲକ୍ଷ୍ମୀ ବଜାର ଅନୁଗୁଳ, ଆଉ ଇଏ ହେଉଛି ମୁଖ୍ୟ ଗେଟ୍, ଲାଇଟ୍ରେ ପୁରା କାରୁକାର୍ଯ୍ୟ ହେଇଛି। ତ ବର୍ତ୍ତମାନ ଏବେ ଯିବା ମାଆଙ୍କ ପାଖକୁ, ଦେଖିବା ମାଆଙ୍କର ମେଢ଼ ଆଉ ସେଇ କେମିତି ସୁନ୍ଦର ହେଇଛି। ଚାଲନ୍ତୁ ବର୍ତ୍ତମାନ ଯାଇକି ଦେଖିବା। ଏଣ୍ଟ୍ରି କରୁଛେ, ପୁରା ଝଲସୁଛି ପୁରା ଲକ୍ଷ୍ମୀ ବଜାର, ସବୁ ବଜାର ପୁରା ଝଲସୁଛି। ଆଉ ତ ଚାଲନ୍ତୁ ଆଗକୁ ଯିବା ମାଆଙ୍କ ପାଖକୁ। ବର୍ତ୍ତମାନ ଆପଣମାନେ ଯେଉଁ ଲକ୍ଷ୍ମୀ ବଜାର ମେଢ଼ ଦେଖୁଛନ୍ତି, ମୁଁ ଭୁବନେଶ୍ୱର ବୁଲିଥିଲି ଦଶହରା, ଆଉ କଟକର ଦଶହରା ବୁଲିଥିଲି, ଆଉ ଢେଙ୍କାନାଳ ଲକ୍ଷ୍ମୀ ପୂଜା ବୁଲିଥିଲି। ଏମିତିକା ଷ୍ଟାଇଲ୍ ଅନୁଗୁଳ ଯେଉଁ ଭଳିଆ ଭାବରେ ମାନେ ନଡ଼ାରେ ତିଆରି ଯେଉଁ ଭଳିଆ ପ୍ରାକୃତିକ ଭାବରେ, ଏମିତିକା କେବେ ଷ୍ଟାଇଲ୍ ଦେଖିନଥିଲି। ତ ଚାଲନ୍ତୁ ଆଉ ଟିକେ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ଏ ହେଉଛି ଦେଖିପାରୁଛନ୍ତି ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାର ବର୍ତ୍ତମାନ ମାଆଙ୍କ ପାଖରେ ଯେଉଁ ମେଢ଼ ଅଛି, ସେଇ ମେଢ଼ ବର୍ତ୍ତମାନ ଆପଣମାନଙ୍କୁ ପୁରା ଦେଖାଉଛି। ବହୁତ ସୁନ୍ଦର ଭାବରେ ଚାଳ ମାନେ ନଡ଼ାରେ କେବଳ ତିଆରି, ଆଉ ବହୁତ ପ୍ରାକୃତିକ ସୌନ୍ଦର୍ଯ୍ୟ ଭାବରେ ଇଏ ତିଆରି ପୁରା। ଚାଲନ୍ତୁ ଆଉ ଦେଖିବା। ଏଠି ମାନେ ଲୋକମାନେ ଫଟୋ ଉଠାଉଛନ୍ତି, ବହୁତ ପ୍ରଜାପତି ଭଳିଆ ଏସବୁ ସୁନ୍ଦର ହେଇଛି। ଲୋକମାନେ ଫଟୋ ଉଠାଇବା ପାଇଁ ବହୁତ ପ୍ରିୟ ଏଇ ଜାଗାରେ। ତ ଏବେ ଯିବା ସେଇ ଭିତରକୁ ପୁରା, ଆଉ ସେ ଭିତରେ ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ମାଆଙ୍କୁ। ଓ ଭିତର ପୁରା ମନ କିଣି ନେଉଛି, ଭିତରେ ଯେଉଁ ଭଳିଆ ଭାବରେ ସୁନ୍ଦର ହେଇଛି ଦେଖିବା, ପୁରା କାଚରେ ପୁରା ଡେକୋରେସନ୍ ହେଇଛି। ଯେତେ ବୁଲିଲେ ଏଇଟା ସବୁଠୁ ବୁଲିବାକୁ ବହୁତ ମୋତେ ସୁନ୍ଦର ଲାଗିଲା ଏଇଟା। ତ ଚାଲନ୍ତୁ ପାଖକୁ ଆଉ ଟିକେ ଯିବା।
ଦେଖିପାରୁଛନ୍ତି, ପୁରା ଦେଖିବାକୁ ପୁରା ମାନେ ହୀରା ପରିକା ପୁରା ଦେଖିବାକୁ ଲାଗୁଛି ଆମକୁ। ଲାଇଟ୍ରେ ଯେଉଁ ଭଳିଆ, କାଚ ଯେଉଁ ଭଳିଆ ଡେକୋରେସନ୍ ସେମାନେ କରିଛନ୍ତି ଆଧୁନିକ ଷ୍ଟାଇଲରେ, ଆଉ ସେଇଟା ଦେଖିବାକୁ ବହୁତ ସୁନ୍ଦର ଲାଗୁଛି ଆମକୁ। ତ ଆପଣମାନେ ଦେଖିପାରୁଛନ୍ତି, ଚାରିପାଖରେ ମାଆଙ୍କ ଚାରିପାଖରେ ଚାରି ସଖୀ, ଆଉ ସେଇ ଭାବରେ ଯେଉଁଭଳି ସାଇଡ଼୍ରେ ସୁନ୍ଦର ହେଇଛି। ଆଉ ଦୁଇପଟ ସାଇଡ଼୍ରେ ସବୁ ଦୋକାନର ଏଠି ସବୁ କପଡ଼ା ଷ୍ଟାଇଲ୍ ଦୋକାନ। ଆଉ ଏଠି ସେ ଦୋକାନ ଦୀପାବଳି ପାଇଁ ସବୁ ଲିଚୁ ଲାଇଟ୍ ସବୁ ପ୍ରକାର 50 ଟଙ୍କାରୁ ଆରମ୍ଭ କରିକି 1000 ଟଙ୍କା ଯାଏଁ ଏପଟେ ଏଠାରେ ଲିଚୁ ଲାଇଟ୍ ସବୁ ମିଳୁଛି। କେତେ ପ୍ରକାର କେତେ ଷ୍ଟାଇଲ୍ ଦେଖୁଛନ୍ତି, 50 ଟଙ୍କାରୁ ହିଁ ଆରମ୍ଭ ଏଠାରେ। ତ ଚାଲନ୍ତୁ ଆଗକୁ ଯିବା। ଆଉ ଏଠି ସବୁ ଝାଲ ମଟର ସବୁ ବନ୍ଦୋବସ୍ତ, ମଟର ସବୁ ଉପରେ ଖାଦ୍ୟ ପାଇଁ। ଆଉ ଏସବୁ ତ ଦେଖିପାରୁଛନ୍ତି, ଆଉ କୋଉଭଳି ଭାବରେ ସବୁ ଜିନିଷ ସବୁ। ଆଉ ଏଠି ସବୁ ପ୍ରକାର କୁମ୍ପା, ଯାହା ବି କୁମ୍ପା ଯେଉଁ ମାନେ ଫଳମୂଳ ଉପରେ। ଚାଲନ୍ତୁ ଆଉ ଆଗକୁ ଯାଇ ଦେଖାଉଛି ଆଉ କ'ଣ ଅଛି। ତ ଏଇ ମେଢ଼ଟାର କାହିଁ ସେମିତି କିଛି ନାଁ ଲେଖା ହେଇନି। ଆଉ ଇଏ ବହୁତ ଜଙ୍ଗଲ ଷ୍ଟାଇଲରେ ପୁରା ମେଢ଼ ତିଆରି ହେଇଛନ୍ତି। ଗୁମ୍ଫା ଭିତରେ ପୁରା ଯାଇକି ଭିତରେ ଠାକୁର ପୁରା ଅଛନ୍ତି। ଭିତରେ ମଝିରେ ପୁରା ପାଣି ଲାଗି ତା ସାଇଡ଼ରେ ବାଉଁଶ ପଡ଼ିଛି। ତାପରେ ଯାଇକି ଠାକୁରଙ୍କ ଦର୍ଶନ କରିପାରିବେ ପାଖକୁ ଗଲେ। ତ ଦେଖିପାରିଲେ, ଭିତରେ ପୁରା ଝରଣା ଭଳିଆ ସବୁ ଡେକୋରେସନ୍ ପୁରା ହେଇଛି। ତ ଏବେ ଆସିକି ଅନୁଗୁଳରେ ଆଉ ଏକ ମେଢ଼ରେ ପହଞ୍ଚିଗଲୁ। ତ ଏଇ ମେଢ଼ଟି ଅନୁଗୁଳ ବଜାର ଲେଖା ହେଇଛି। ଆଉ ତ ଦେଖିପାରୁଛନ୍ତି, ଏଇଟା କିଭଳି ଭାବରେ ଯେମିତିକି କଲିକତାର ବେଲୁର ମଠ ଯେଉଁଭଳି ଭାବରେ ଅଛି, ତ ସେଇଭଳି ଭାବରେ ଏହାର ଉପରଟା ପୁରା ତିଆରି ହେଇଛି। ତ ଚାଲନ୍ତୁ ଦେଖିବା ଯିବା। ଆଉ ଉପରେ ଆପଣମାନେ ସମସ୍ତେ ଦେଖିପାରୁଛନ୍ତି କୋଉଭଳି ଭାବରେ ପୁରା ସୁନ୍ଦର ଲାଗୁଛି। ଆଉ ତ ଚାଲନ୍ତୁ ଆଉ ଭିତରକୁ ଯାଇକି ଦେଖାଉଛି, ମାଆଙ୍କ ପାଖକୁ ଯାଉଛି, ଆଉ ଭିତରେ କୋଉଭଳି ଭାବରେ ସୁନ୍ଦର ହେଇଛି ସବୁ କାରୁକାର୍ଯ୍ୟ ହେଇଛି ଦେଖେଇ ପାରୁଛି। ତ ବାଟ ଆଉ ଭିତରେ କୋଉଭଳି ଭାବରେ କାରୁକାର୍ଯ୍ୟ ହେଇଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆଉ ଇଏ ଲଙ୍କାର ହନୁମାନଙ୍କ ସୀତା ଠାବ ଦେଖିପାରୁଛନ୍ତି। ଆଉ ଏପଟେ ପ୍ରଭୁ ଭୋଲେନାଥ ଶିବ ଅଛନ୍ତି, ଆଉ ଏପଟେ ମହାବୀର ହନୁମାନ ଅଛନ୍ତି, ଆଉ ଏପଟେ ମାତେ ସୀତା ଅଛନ୍ତି। ଦେଖିପାରୁଛନ୍ତି, ଲଙ୍କାରେ ହନୁମାନଙ୍କ ସୀତା ଠାବ ଏଇଟା। ଆଉ ଭିତରେ ଦେଖିପାରୁଛନ୍ତି କୋଉଭଳି ଭାବରେ କାରୁକାର୍ଯ୍ୟ ହେଇଛି। ଆଉ ପଛପଟେ ସେଠି ରାବଣ ରଜାରେ ପୁରା ବାସସ୍ଥଳୀ। ଆଉ ଦେଖିପାରୁଛନ୍ତି, ଏପଟେ ସବୁ ଗଛ ଉପରେ ସବୁ ଏହା ସବୁ କାରୁକାର୍ଯ୍ୟ ହେଇଛି। ତ ଏବେ ମାଆଙ୍କ ପାଖକୁ ଯିବା, ଦେଖିବା। ଆଉ ଇଏ ମେଢ଼ଟି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଛନ୍ତି। ମାଆଙ୍କ ଚାରିପାଖରେ ସୁନା ଭଳି ପୁରା ଦେଖିବାକୁ ପୁରା ସ୍ୱର୍ଣ୍ଣ ଭଳି ଦେଖା ଲାଗୁଛି, ଯେଉଁଭଳି ଭାବରେ ସବୁ ଏହାର କାରୁକାର୍ଯ୍ୟ ହେଇଛି। ଆଉ ଇଏ ହେଉଛି ଅନୁଗୁଳ ବଜାରର ଯାତ୍ରା ପଡ଼ି ସବୁ ଅଛନ୍ତି। ଏଠି ସବୁ ଲୋକ ଟାଟୁ କରୁଛନ୍ତି। ଆଉ ଏଠି ସବୁ ଶଙ୍ଖା କାଚ ଉପରେ, ଆଉ ଏପଟେ ସବୁ କସ୍ମେଟିକ୍ ଆଇଟମ୍, ଆଉ ଏଠି ସବୁ ଦୋଳି ଅଛି। ଆଉ ଏପଟେ ପ୍ରବେଶକୁ ରାସ୍ତା। ଏଠି ସବୁ ଫଗୁ ଉପରେ ସବୁ ମିଳୁଛି। କାର୍ତ୍ତିକ ମାସ ଯେହେତୁ ପଳେଇ ଆସିଲାଣି, ସେଥିପାଇଁ ସବୁ ମୁରୁଜ ପାଇଁ ସବୁ ପ୍ରକାର ଜିନିଷ ଏଠାରେ ମିଳୁଛି। ଚାଲନ୍ତୁ ଆଗକୁ ଯିବା ଆଗକୁ। ତ ଏବେ ଆସିଯାଇଛି ଆଉ ଏକ ମେଢ଼କୁ। ଆଉ ଦେଖିପାରୁଛନ୍ତି କୋଉଭଳି ଭାବରେ ଇଏ ଦୃଶ୍ୟ, କୋଉଭଳି ଭାବରେ ଇଏ ସୁନ୍ଦରରେ କାରୁକାର୍ଯ୍ୟ ତିଆରି ହେଇଛି। ଏପଟେ ଲୋକ, ସେପଟେ ପଛରେ ଦୁଇଟା ଲୋକ, ଆଉ ସେପଟେ ଘର, ଯେମିତିକି ପୁରା ଚାଲେ ଯେମିତି ଘର ପୁରା ତିଆରି ସେଇଭଳି ଭାବରେ ପୁରା ଦେଖିବାକୁ ମିଳୁଛି। ଆଉ ଏଠି ଦୁଇ ଦୁଇ ଚାରି ଜଣ ପୁରା ସଖୀ ଅଛନ୍ତି। ଚାଲନ୍ତୁ ଦେଖିବା ଯିବା ଆଗକୁ ଆଉ କ'ଣ ଅଛି। ତ ଦେଖିଲେ ତ ଅନୁଗୁଳରେ କୋଉଭଳି ଭାବରେ ମେଢ଼ ସବୁ ସୁନ୍ଦର ହେଇଛି ଗଜଲକ୍ଷ୍ମୀ ପୂଜା। ତ ଆମେ ବି ପାଖାପାଖି 5-6 କିଲୋମିଟର ବୁଲିଗଲୁଣି। 9ଟାରୁ ବୁଲିଲୁଣି ଯେ ଟାଇମ୍ ପାଖାପାଖି ହେଲାଣି 11ଟା। ଆଉ ଦେଖିଲେ ଆପଣମାନଙ୍କୁ ଦେଖେଇଲି ଆଉ କୋଉଭଳି ଭାବରେ ଇଏ ସୁନ୍ଦର ହେଇଛି ସବୁ ମେଢ଼ ଗୁଡ଼ିକ। ତ ଆମେ ବି ବୁଲି ବୁଲି ବହୁତ ହାଲିଆ ହେଇଗଲୁଣି। ତ ଆଉ ଦେଖିଲେ ଆପଣମାନେ କେମିତି ଭିଡ଼ିଓ ଆପଣଙ୍କୁ ଲାଗିଲା। ତ ଆଜିର ଭିଡ଼ିଓ ଏଇଠି। ଚ୍ୟାନେଲକୁ ଯଦି ଆପଣମାନେ ଫାଷ୍ଟ ଟାଇମ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଆଉ ତ ନିହାତି ଲାଇକ୍ କରିବେ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ତ ପୁଣି ଆପଣଙ୍କ ସହ ଦେଖା ଆମର ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଧନ୍ୟବାଦ।